ଦେଶରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଥିବା ବେଳେ ଲୋକମାନେ ଅଯୋଧ୍ୟାରେ ପହଞ୍ଚିବାକୁ ପ୍ରସ୍ତୁତ ହେଉଛନ୍ତି। ଏ ମଧ୍ୟରେ ୟୁପି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଦିନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହାସହ ମଦ ବିକ୍ରି ହେବ ନାହିଁ। ସରକାରୀ ଭବନ ସଜାଇବା ସହ ଆତସବାଜିର ବ୍ୟବସ୍ଥା ମଧ୍ୟ କରିବାକୁ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ବିବୃତ୍ତି ଦେବା ଯୋଗୁଁ ମାଲଦ୍ୱୀପ ସହ ବିବାଦ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହି ସମୟରେ ମାଲଦ୍ୱୀପର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମାରିଆ ଅହମ୍ମଦ ନିଜ ଦେଶ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ଭାଷାର ବ୍ୟବହାର ମାଲଦ୍ୱୀପ ସରକାରଙ୍କ ଅଦୂରଦର୍ଶିତାକୁ ଦର୍ଶାଉଛି। ମାରିଆ ଅହମ୍ମଦ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଆମର ଏକ ନିର୍ଭରଯୋଗ୍ୟ ସହଯୋଗୀ। ସେ କହିଛନ୍ତି ଯେ ଏପରି ସମାଲୋଚନା ଆମର ଦୀର୍ଘଦିନର ସମ୍ପର୍କକୁ ଦୁର୍ବଳ କରିପାରେ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରାଙ୍ଗଣରେ ଇଡି ଟିମ୍ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କଠାରୁ ଜବାବ ମାଗିଛି। ଏହି ଘଟଣା ସମ୍ପର୍କରେ ରାଜ୍ୟରେ ଶାସକ ଟିଏମ୍ସି ଏବଂ ବିରୋଧୀ ଦଳ ବିଜେପି ମଧ୍ୟରେ ବୟାନ ଯୁଦ୍ଧ ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କ କିଛି ମନ୍ତ୍ରୀ କହିଛନ୍ତି ଯେ ଏଥିରେ କେହି ଟିଏମ୍ସି କର୍ମୀ ସମ୍ପୃକ୍ତ ନାହାନ୍ତି, ବରଂ ସାଧାରଣ ଲୋକ ହିଁ ଅସନ୍ତୋଷ ଥିବାରୁ ଆକ୍ରମଣ କରିଛନ୍ତି। ପଶ୍ଚିମବଙ୍ଗ କୃଷିମନ୍ତ୍ରୀ ମଙ୍ଗଳବାର ଦିନ ଦାବି କରିଛନ୍ତି ଯେ ଆମେ ରାଜ୍ୟର ଗୋଟିଏ ସ୍ଥାନରେ ଜନସାଧାରଣଙ୍କ କ୍ରୋଧର ବିସ୍ଫୋରଣ ଦେଖିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ଏବେ କଂଗ୍ରେସ ସାଂସଦ ତଥା ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ପୁଅ କୀର୍ତ୍ତି ଚିଦାମ୍ବରମଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କାରଣ ବର୍ତ୍ତମାନ କଂଗ୍ରେସ ତାଙ୍କୁ ଏକ ନୋଟିସ୍ ପଠାଇଛି ଏବଂ 10 ଦିନ ମଧ୍ୟରେ ତାଙ୍କ ଉତ୍ତର ଦେବାକୁ କହିଛି। ବାସ୍ତବରେ କଂଗ୍ରେସ ନେତା କୀର୍ତ୍ତି ଚିଦାମ୍ବରମ ଏକ ସାକ୍ଷାତକାରରେ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଲୋକପ୍ରିୟ। ଏହି ବିବୃତ୍ତି ଚିଦାମ୍ବରମଙ୍କ ପାଇଁ ଏକ ସମସ୍ୟା ପାଲଟିଛି। କମିଟି ମୁଖ୍ୟ ଏକ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି। ଏକ ଏଆଇ ଷ୍ଟାର୍ଟଅପ୍ ସିଇଓ ଥିବା ବେଙ୍ଗାଲୁରୁର ଜଣେ ମହିଳା ନିଜର 4 ବର୍ଷର ପୁଅକୁ ଗୋଆର ଏକ ହୋଟେଲରେ ହତ୍ୟା କରିଛନ୍ତି। ସେ ଏଭଳି ନାରକୀୟ କାଣ୍ଡ କାହିଁକି ଘଟାଇଲେ, ତାହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ସ୍ୱାମୀଙ୍କ ସହିତ ବିବାଦକୁ ନେଇ ସେ ଏଭଳି ଚରମ ପଦକ୍ଷେପ ନେଇଥିବା କୁହାଯାଉଛି। ପୁଅକୁ ହତ୍ୟା କରିବା ପରେ ସେ ନିଜେ ମଧ୍ୟ କୁଆଡ଼େ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ 39 ବର୍ଷୀୟା ସୂଚନା ସେଠ ହେଉଛନ୍ତି ବାଙ୍ଗାଲୋରର ଷ୍ଟାର୍ଟଅପ୍ ଏଆଇ ଲ୍ୟାବ୍ ସିଇଓ। ସେଠ ଓ ତାଙ୍କ ସ୍ୱାମୀ ବିବାହର 10 ବର୍ଷ ପରେ 2020ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ପ୍ରୋଷ୍ଟେଟ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଓସ୍ତାଦ ରସିଦ ଖାନଙ୍କର ବୁଧବାର ପରଲୋକ ହୋଇଛି। 55 ବର୍ଷୀୟ ଏହି କଳାକାର ଭେଣ୍ଟିଲେଟରରେ ଥିଲେ ଏବଂ ଅକ୍ସିଜେନ୍ ସପୋର୍ଟ ନେଉଥିଲେ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ଅପରାହ୍ନ ପ୍ରାୟ 3ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି ବୋଲି ସମ୍ପୃକ୍ତ ଘରୋଇ ହସ୍ପିଟାଲର ଜଣେ ଅଧିକାରୀ କହିଛନ୍ତି। ରସିଦ ଖାନଙ୍କ ବିୟୋଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହା ସମଗ୍ର ଦେଶ ଏବଂ ସମଗ୍ର ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି। ଅଯୋଧ୍ୟାସ୍ଥିତ ରାମ ମନ୍ଦିରର ଦ୍ୱାରଗୁଡ଼ିକରେ ସୁନା କବାଟ ଲାଗୁଛି। ସୁନା କବାଟ ଲାଗିଥିବାର ପ୍ରଥମ ଫଟୋ ଆଜି ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଉକ୍ତ କବାଟର ଉଚ୍ଚତା 12 ଫୁଟ ଏବଂ ଚଉଡ଼ା 8 ଫୁଟ। ଉକ୍ତ ସୁନା କବାଟକୁ ବର୍ତ୍ତମାନ ପ୍ରଥମ ମହଲାରେ ଲଗାଯାଇଛି। ରାମ ମନ୍ଦିରରେ ମୋଟ 46ଟି କବାଟ ଲାଗିବ। ସେଥିରୁ 42ଟି କବାଟରେ 100 କେଜି ସୁନା ଲାଗିବ। ସିଡ଼ି ନିକଟରେ ଥିବା 4ଟି କବାଟରେ ସୁନା ଲାଗିବ ନାହିଁ। ଆସନ୍ତା 3 ଦିନ ମଧ୍ୟରେ 13ଟି କବାଟରେ ସୁନା ଲାଗିବ। କବାଟ ତିଆରି ପାଇଁ ବିଶେଷ କାଠ ମହାରାଷ୍ଟ୍ରରୁ ଆସିଛି। ଉକ୍ତ କବାଟ 1000 ବର୍ଷ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମନ୍ଦିର ନିର୍ମାଣ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ହୃଦୟ ଖୋଲି ଦାନ ପ୍ରଦାନ କରିଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା 5000 କୋଟି ଟଙ୍କାରୁ ଅଧିକ ଦାନ ମିଳିଲାଣି। ଯେତେବେଳେ ରାମ ମନ୍ଦିର ପାଇଁ ଶିଳାନ୍ୟାସ ରଖାଗଲା, ସେତେବେଳେ କେହି ଭାବିନଥିଲେ ଯେ ଏତେ ମାତ୍ରାରେ ଦାନ ମିଳିବ ଓ ଆଉ ସେହି ଦାନର ସୁଧ ଅର୍ଥରେ ମଧ୍ୟ ମନ୍ଦିରର ପ୍ରଥମ ମହଲା ନିର୍ମାଣ ହୋଇଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସୂଚନା ଅନୁଯାୟୀ ମନ୍ଦିର ସମର୍ପଣ ପାଣ୍ଠି ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା 3200 କୋଟି ଟଙ୍କା ମିଳିଛି। ଭାରତ ଗସ୍ତରେ ଆସିଥିବା ୟୁଏଇର ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦ ଅଲ୍ ନାୟଦଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ରୋଡ୍ ଶୋ କରିଛନ୍ତି। ଅହମ୍ମଦାବାଦ ବିମାନ ବନ୍ଦରରେ ମୋଦି ୟୁଏଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସହିତ ଉଭୟ ନେତା ସେଠାରୁ ଗାନ୍ଧୀନଗର ପର୍ଯ୍ୟନ୍ତ 3 କିଲୋମିଟର ମେଗା ରୋଡ୍ ଶୋରେ ଯାଇଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା 10ମ ଗୁଜରାଟ ଭାଇବ୍ରେଣ୍ଟ ଗ୍ଲୋବାଲ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ୟୁଏଇ ରାଷ୍ଟ୍ରପତି ଯୋଗଦେବେ। ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା mega road show Indira bridge ନିକଟରେ ଶେଷ ହୋଇଛି। ବୁଧବାର ଅର୍ଥାତ୍ ଜାନୁଆରୀ 10 ତାରିଖ ସକାଳେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭୂକମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲ୍ରେ 4.1ରେ ଭୂକମ୍ପର ତୀବ୍ରତା ମାପ କରାଯାଇଛି। ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ଏହି ସୂଚନା ଦେଇଛି। ଏନ୍ସିଏସ୍ କହିଛି ଯେ ସକାଳ 7ଟା 53 ମିନିଟ୍ରେ ଆଣ୍ଡାମାନ ଦ୍ୱୀପରେ ଭୂକମ୍ପ ଅନୁଭୂତ ହୋଇଥିଲା। ଆଣ୍ଡାମାନରେ ହୋଇଥିବା ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷୟକ୍ଷତି ନଷ୍ଟ ହେବାର ଖବର ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ ଏନ୍ସିଏସ୍ ଏହା କହିଛି, ଭୂକମ୍ପର କେନ୍ଦ୍ରସ୍ଥଳର ଗଭୀରତା 10 କିଲୋମିଟର ଥିଲା। କୁହୁଡ଼ି ଯୋଗୁଁ ପକ୍ଷୀ ଗଣନା ବାଧାପ୍ରାପ୍ତ। ଆଠଗଡ଼ର ବିଭିନ୍ନ ଆର୍ଦ୍ରଭୂମିରେ ସକାଳୁ ଚାଲିଛି ପକ୍ଷୀ ଗଣନା। ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି 200 ଜଣ କର୍ମଚାରୀ। ଘନ କୁହୁଡ଼ି ଯୋଗୁଁ ବାଧାପ୍ରାପ୍ତ ହେଉଛି ପକ୍ଷୀ ଗଣନା କାର୍ଯ୍ୟ। ସୂଚନା ଥାଉ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବିଭିନ୍ନ ଫରେଷ୍ଟ ଡିଭିଜନ 7ଟି ରେଞ୍ଜର 31ଟି ସ୍ଥାନରେ, କୋରାପୁଟ ବନାଞ୍ଚଳର 6ଟି ସ୍ଥାନରେ 6ଟି ଟିମ୍, ପୁରୀ ବନ୍ୟପ୍ରାଣୀ ଡିଭିଜନର 5ଟି ରେଞ୍ଜରେ 25ଟି ଟିମ୍ ପକ୍ଷୀ ଗଣନାରେ ସାମିଲ ଅଛନ୍ତି। ଭୁବନେଶ୍ୱରର ଉପଖଣ୍ଡ ଚନ୍ଦକାରେ ଦନ୍ତା ଆତଙ୍କ। ଅନ୍ଧାରୁଆ ଗାଁରେ ପଶିଲା ହାତୀ। ବୁଧବାର ଭୋରୁ ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶିଥିଲା। ଘର ପାଚେରୀ ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରିଥିଲା। ଏକର ଏକର ବିଲକୁ ଛାରଖାର କରିଥିଲା। ପରେ ସକାଳ ହେବା ମାତ୍ରେ ପୁଣି ଥରେ ଜଙ୍ଗଲକୁ ଫେରିଯାଇଥିଲା। ଚନ୍ଦକା ଅନ୍ଧାରୁଆ ଅଞ୍ଚଳରେ ହାତୀ ବାରମ୍ବାର ଧାନ ଫସଲ ନଷ୍ଟ କରିବା ନେଇ ଅଭିଯୋଗ ଆସୁଛି। ଗାଁ ଲୋକେ ହାତୀ ଘଉଡ଼ିବା ନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ କ୍ଷତିପୂରଣ ଦେଇ ବନ ବିଭାଗ ଚୁପ୍ ବସି ରହୁଥିବା ଗାଁ ଲୋକେ କହିଛନ୍ତି। ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେପି ପୁଣି ଥରେ ସାଂସଦ ଜୁଏଲ ଓରାମଙ୍କୁ ହିଁ ପ୍ରାର୍ଥୀ କରିବ ବୋଲି ସମସ୍ତଙ୍କ ଧାରଣା ରହିଥିଲା। କାରଣ ଜୁଏଲ ଏହି ଆସନରୁ ସିରିଜ୍ ବିଜୟ ସହ 2019ରେ ରେକର୍ଡ ଭୋଟରେ ଜିତିଥିଲେ। କିନ୍ତୁ ଏବେ ସମସ୍ତଙ୍କୁ ଚମକେଇ ଦେଲା ଭଳି ଏକ ଖବର ପଦାକୁ ଆସିଛି। 5 ପାଳିର ସାଂସଦ ଜୁଏଲ ଓରାମ ଏଥର ଲୋକସଭା ଲଢ଼ିବେନି। ଦଳ ତାଙ୍କୁ ବିଧାନସଭାରୁ ପ୍ରାର୍ଥୀ କରିବାକୁ ଚାହୁଁଛି। ଏହା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଜାନୁଆରୀ 4 ଓ 5 ତାରିଖରେ ରାଉରକେଲା ମେଫେୟାରରେ ଅନୁଷ୍ଠିତ ବିଜେପିର ଚିନ୍ତନ ଶିବିରରେ ଏ ସମ୍ପର୍କରେ ବିଚାରବିମର୍ଶ ହୋଇଥିବା ଶୁଣିବାକୁ ମିଳିଛି। ତ୍ରୟୋଦଶ ଶତାବ୍ଦୀର ଭାସ୍କର୍ଯ୍ୟକୁ ଘନେଇଲାଣି ବିପଦ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ବାପଘର ଦକ୍ଷ ପ୍ରଜାପତି ମନ୍ଦିର ଗର୍ଭଗୃହରୁ ଯାହା ଯେମିତି ଚୂନ ଅତଡ଼ା ଖସୁଥିଲା, ଏବେ ମନ୍ଦିରର ଭିତ୍ତିଭୂମି ବି ଭୂଗର୍ଭକୁ ପଶିଲାଣି। ଯେଉଁ ପଦ୍ମପାଖୁଡ଼ା ଭାସ୍କର୍ଯ୍ୟ ଉପରେ ପୂରା ମନ୍ଦିର ଠିଆ ହୋଇଥିଲା, ଆଜି ମାଟି ତଳେ ତାହା କବର ପାଇଲାଣି। ଖୋଦ୍ ମନ୍ଦିରର ପୂଜକ ଏ ପ୍ରକାର ଅଭିଯୋଗ କେବଳ ଆଣିନାହାନ୍ତି, ବରଂ ମନ୍ଦିରର ଅବସ୍ଥା ଧୀରେ ଧୀରେ ଦୁର୍ଦ୍ଦିନ ସ୍ଥିତିକୁ ଚାଲିଯାଇଥିବା ମନ୍ଦିରର ଦାୟିତ୍ୱ ମୁଣ୍ଡେଇଥିବା ପ୍ରତ୍ନତତ୍ତ୍ୱ ବିଭାଗର ଏତେ ବଡ଼ ଭାସ୍କର୍ଯ୍ୟର ସୁରକ୍ଷା ନେଇ କ'ଣ କରୁଛି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ନିକଟରେ ସୋମାଲିଆର ଜଳଦସ୍ୟୁମାନେ ଲାଇବେରିଆର ଏକ ପଣ୍ୟବାହୀ ଜାହାଜକୁ ଆକ୍ରମଣ କରିଥିଲେ। ଏଥିରେ 15 ଜଣ ଭାରତୀୟ କ୍ରୁ ସଦସ୍ୟ ଥିଲେ। ସୂଚନା ପାଇ ଅବିଳମ୍ବେ ଭାରତୀୟ ନୌସେନାର କମାଣ୍ଡୋ ମାର୍କୋସମାନେ ସାହସିକ ପଦକ୍ଷେପ ନେଇ ଏହାକୁ ସୁରକ୍ଷା ଦେଇଥିଲେ। ତେବେ ଜଳମାର୍ଗରେ ଆକ୍ରମଣ ବୃଦ୍ଧି ପାଉଥିବାରୁ ଭାରତ ଆରବ ସାଗର ଏବଂ ଆଡେନ୍ ଉପସାଗରରେ ଏହାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। 10ରୁ ଅଧିକ ଯୁଦ୍ଧପୋତକୁ ଉତ୍ତର ଓ କେନ୍ଦ୍ରୀୟ ଆରବ ସାଗରକୁ ଆଡେନ୍ ଉପସାଗର ମଧ୍ୟରେ ରଖାଯାଇଛି। କେବଳ ଜଳଦସ୍ୟୁ ନୁହେଁ, ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମଧ୍ୟ ଏହା କରାଯାଇଛି। ରୂପାନ୍ତର ଯାତ୍ରାରେ ଆଉ ପାଦେ ଆଗେଇଛି ମାଲକାନଗିରି। ଆକାଶମାର୍ଗରେ ଯୋଡ଼ି ହୋଇ ଇତିହାସ ରଚିଛି। ସ୍ୱାଭିମାନ ଅଞ୍ଚଳରୁ ସମୃଦ୍ଧିର ଉଡ଼ାଣ ଭରି ଗମନାଗମନ କ୍ଷେତ୍ରକୁ ପ୍ରଶସ୍ତ କରିଛି। ମାଲକାନଗିରି ଏୟାରପୋର୍ଟ ଉଦ୍ଘାଟନ କରି ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଅବସରରେ ଜିଲ୍ଲାବାସୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଯାତ୍ରା କରି ମଧ୍ୟାହ୍ନ 12ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ୱାଟର କ୍ୟାନନ୍ ସେଲ୍ୟୁଟ୍ ପ୍ରଦାନ କରି ସ୍ୱାଗତ ଜଣାଯାଇଥିଲା। 2004 ମସିହା ପରେ ଯେଉଁ ରେଳବାଇ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ନୂତନ ପରିବର୍ତ୍ତେ ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ସାମିଲ କରିବା ଦାବି ନେଇ ଅଲ୍ ଇଣ୍ଡିଆ ରେଳବାଇ ଶ୍ରମିକ ୟୁନିୟନ ଜେନେରାଲ ସମ୍ପାଦକ କମ୍ରେଡ୍ ଶ୍ରୀ ମିଶ୍ରା ଏବଂ ବିଶାଖାପାଟନମ୍ ଜେନେରାଲ ସମ୍ପାଦକ ପିକେ ପାଢ଼ୀଙ୍କ ଆହ୍ୱାନରେ ପୂର୍ବତଟ ରେଳବାଇ ୱାଲ୍ଟେର ଡିଭିଜନ ଅନ୍ତର୍ଗତ ପୂର୍ବତଟ ରେଳବାଇ ଶ୍ରମିକ ୟୁନିୟନ ରାୟଗଡ଼ା ଶାଖା ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲାଗୁ ହୋଇଥିବା ବିଭାଗୀୟ ନୂଆ ପେନ୍ସନ ବ୍ୟବସ୍ଥାକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସମ୍ମାନ କେବଳ ମୋ ପାଇଁ ନୁହେଁ, ସମଗ୍ର ଅହମିଆ ଜାତି ପାଇଁ ଏକ ଆନନ୍ଦ ଓ ଗୌରବର ବିଷୟ। ଆପଣମାନେ ମୋ ମାଧ୍ୟମରେ ସମଗ୍ର ଅହମିଆ ସାହିତ୍ୟ ଓ ସଂସ୍କୃତିକୁ ଶ୍ରଦ୍ଧା ଓ ସ୍ୱୀକୃତି ପ୍ରଦାନ କରିଛନ୍ତି। ଓଡ଼ିଶା ସହିତ ଆସାମର ଐତିହାସିକ ସମ୍ପର୍କ ରହିଛି। ଲିପି ଭିନ୍ନ ହେଲେ ମଧ୍ୟ ଉଭୟ ଭାଷାରେ ଅନେକ ସାମଞ୍ଜସ୍ୟ ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ସମ୍ମାନଜନକ ଗଙ୍ଗାଧର ଜାତୀୟ ସମ୍ମାନ ଗ୍ରହଣ ଅବସରରେ ଆସାମର ବିଶିଷ୍ଟ କବି ଅନିସ ଉଜ୍ ଜାମାନ ଏହା କହିଛନ୍ତି। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ କଟକ ତୁଳସୀପୁରସ୍ଥିତ ହରିଣ ପାର୍କର ହରିଣ ଭଲ ସ୍ଥିତିରେ ନାହାନ୍ତି। ସପ୍ତାହକ ମଧ୍ୟରେ ସ୍ଥାନାନ୍ତର ହୋଇଥିବା 125ଟି ହରିଣଙ୍କ ମଧ୍ୟରୁ 2ଟିର ଜୀବନ ଗଲାଣି। ଆହୁରି 2 ଡଜନରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ପ୍ରାୟ 10ଟି ଗୁରୁତର ଅବସ୍ଥାରେ ଅଛନ୍ତି। ସ୍ଥାନାନ୍ତର ସହ ହଠାତ୍ ବାସସ୍ଥଳୀ ପରିବର୍ତ୍ତନ ଦ୍ୱାରା କେତେକ ହରିଣ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଖୁଆଡ଼ରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଥିଲେ ମଧ୍ୟ ହରିଣଗୁଡ଼ିକ ତିଷ୍ଠିବାକୁ ଏବେ ସଂଘର୍ଷ କରୁଛନ୍ତି। ବନ କର୍ମଚାରୀଙ୍କ ସହ ଓୟୁଏଟିର ବିଶେଷଜ୍ଞମାନେ ହରିଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ଶନିବାର ଦିନ ବାଲେଶ୍ୱର ମିଶନ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ନିଜ ଦଳରୁ ଦୁର୍ବ୍ୟବହାର ତଥା ଅସମ୍ମାନିତ ହୋଇଥିବା ନେଇ ବିଜେଡିର ମହିଳା ନେତ୍ରୀ ରଞ୍ଜିତା ମହାପାତ୍ର ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ବିଜେଡିର ସହସ୍ରାଧିକ ମହିଳା କର୍ମୀ ନିଜ ଦଳର ବିଧାୟକଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହିଦିନ ସଭାରେ ଆଗଧାଡ଼ିରେ ପଡ଼ିଥିବା ସିଟ୍ରେ ବସିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଠେଲାପେଲା ହୋଇଥିଲା। ଏହି ସମୟରେ କାଉନସିଲର ରଞ୍ଜିତା ମହାପାତ୍ରଙ୍କ ସମେତ ବିଜେଡିର କିଛି ମହିଳା ନେତ୍ରୀ ଅସମ୍ମାନର ଶିକାର ହୋଇଥିଲେ। ଯେଉଁ ବ୍ଲକରେ 35%ରୁ କମ୍ ଜମିକୁ ଜଳସେଚନ ସୁବିଧା ଅଛି, ସେଠାରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା 811.45 କୋଟି ବ୍ୟୟରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଯେଉଁ ଚେକ୍ ଡ୍ୟାମ୍ଗୁଡ଼ିକ ଭାଙ୍ଗିଯାଇଛି, ସେଗୁଡ଼ିକ ମରାମତି କରାଯିବ। 2092ଟି ଚେକ୍ ଡ୍ୟାମ୍ ଉନ୍ନତୀକରଣ ପାଇଁ 157.58 କୋଟି ଟଙ୍କା ଖର୍ଚ୍ଚ ହେବ। ଏହିପରି ଚେକ୍ ଡ୍ୟାମ୍ ନିର୍ମାଣ ଓ ଉନ୍ନତୀକରଣ ପାଇଁ ମୋଟ 969 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଜଳସମ୍ପଦ ବିଭାଗ ଯୋଜନା କରିଛି। ଅଯୋଧ୍ୟାରେ ନିର୍ମାଣ ହୋଇଥିବା ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ରୁର୍କିସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ତତ୍ତ୍ୱାବଧାନରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଜନ୍ମଦିନରେ ସୂର୍ଯ୍ୟ ତିଲକରେ ଅଭିଷେକ କରିବାର ବ୍ୟବସ୍ଥା ହୋଇଛି, ଯାଦ୍ୱାରା ଭଗବାନ ଶ୍ରୀରାମଙ୍କ ମସ୍ତକରେ ତିଲକ ଆକାରରେ 3ରୁ 4 ମିନିଟ୍ ଧରି ସୂର୍ଯ୍ୟଙ୍କ କିରଣ ପ୍ରତୀୟମାନ ହେବ। ଏହା କେବଳ ଶ୍ରୀରାମ ନବମୀ ଦିନ 12ଟା ବେଳେ ହେବ। ଏହି ପରିକଳ୍ପନା ପଛରେ ଅଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବକ୍ସିସାହିର ବାସିନ୍ଦା ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ଅଧୀନ ଗୁଞ୍ଜୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜଳ ଯନ୍ତ୍ରଣା ଶୀର୍ଷକ ଖବର ପ୍ରକାଶ ପାଇବା ପରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ ତତ୍ପରତା ପ୍ରକାଶ କରି ସଙ୍ଗେ ସଙ୍ଗେ କଳିଙ୍ଗା ପଞ୍ଚାୟତର 4 ନମ୍ବର ୱାର୍ଡସ୍ଥିତ ଗୁଞ୍ଜୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ନଳକୂପ ମରାମତି କରିଛନ୍ତି। କିନ୍ତୁ ନଳକୂପ ମରାମତି ପରେ ଏଥିରୁ ବାହାରୁଥିବା ପାଣି ଖରାପ ବୋଲି ଜଣାପଡ଼ିଛି। ଉକ୍ତ ନଳକୂପର ଜଳ ପାନୀୟ ଉପଯୋଗୀ ନୁହେଁ ବୋଲି ବିଭାଗୀୟ କର୍ମଚାରୀମାନେ ଦର୍ଶାଇଛନ୍ତି। ତେଣୁ ନଳକୂପ ଉପରେ ଏକ ଛକି ମରାଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜେରେଇକୋଲା ସମଠା ଗାଁରେ ସଶସ୍ତ୍ର ମାଓବାଦୀ ହିଂସାକାଣ୍ଡ ଭିଆଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଘରେ ପଶି ଜଣେ ଯୁବକଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏମିତି ଘଟଣା ଘଟିଛି। ମୃତକ ହେଲେ ମେନସନ୍ ଭେଙ୍ଗ୍ରା। ମାଓବାଦୀମାନେ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ତାଙ୍କ ମୁଣ୍ଡ ଓ ଅନ୍ୟ ଗୁଳିଟି ଛାତିରେ ବାଜିଥିଲା। ସେଠାରେ ମାଓବାଦୀ ନକ୍ସଲ ପୋଷ୍ଟର ଛାଡ଼ି ଯାଇଛନ୍ତି। ମୃତ ଯୁବକ ମାଓବାଦୀ ନାଁରେ ଚାନ୍ଦା ମାଗି ଗତ 2023 ମେ ମାସରେ ଜେଲ୍ ଯାଇଥିଲେ। ଗତ 2 ମାସ ତଳେ ଜେଲ୍ରୁ ବାହାରିଥିଲେ। ସିଆର୍ପିଏଫ୍ ଓ ଝାଡ଼ଖଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଜଣେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେ ହେଲେ ରୋଶନୀ ଓରଫ ଉଙ୍ଗି ମାଡଭି। କୁଖ୍ୟାତ ମହିଳା ମାଓବାଦୀ ଉଙ୍ଗି ମାଡଭି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ମାଲକାନଗିରି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଲକାନଗିରି ଏସ୍ପିଙ୍କ ସୂଚନା ଅନୁଯାୟୀ ଉଙ୍ଗି ମାଡଭିଙ୍କ ଘର ଛତିଶଗଡ଼ର ଦାନ୍ତୱାଡ଼ା ଜିଲ୍ଲା ପିତଦେବା ଗାଁରେ। ସେ 2016ରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ସଂଗଠନରେ ରହି ଛତିଶଗଡ଼ ଏବଂ ଓଡ଼ିଶାରେ 21ରୁ ଅଧିକ ହିଂସାକାଣ୍ଡରେ ସାମିଲ ଥିଲେ। ଉଙ୍ଗିଙ୍କ ନାଁରେ ଓଡ଼ିଶା ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।
କଙ୍ଗନା ରାଣାୱତ ନିଜ ଅଭିନୟ ସହିତ ନିଜର ସ୍ପଷ୍ଟବାଦୀ କଥାବାର୍ତ୍ତା ପାଇଁ ଖୁବ୍ ଜଣାଶୁଣା। ନିକଟରେ ସୁପ୍ରିମକୋର୍ଟ ବିଲକିସ୍ ବାନୋ ମାମଲାରେ ରାୟ ଶୁଣାଇଛନ୍ତି। ଏବେ କଙ୍ଗନା ରାଣାୱତ ସେହି ରାୟ ଉପରେ ନିଜର ଇଚ୍ଛା ପ୍ରକଟ କରିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ଏହି ପୂରା ପ୍ରସଙ୍ଗ ଉପରେ ସେ ସିନେମା କରିବାକୁ ଚାହାନ୍ତି। ଏକ୍ସରେ ଜଣେ ବ୍ୟବହାରକାରୀ କଙ୍ଗନା ରାଣାୱତଙ୍କୁ କହିଥିଲେ ଯେ ନାରୀ ସଶକ୍ତିକରଣକୁ ନେଇ ଆପଣ ଉତ୍ସାହ ପ୍ରୋତ୍ସାହନ ଯୋଗ୍ୟ। କ'ଣ ଆପଣ ଏକ ଫିଲ୍ମ ଜରିଆରେ ବିଲକିସ୍ ବାନୋଙ୍କ କାହାଣୀ ଲୋକମାନଙ୍କୁ ଜଣାଇପାରିବେ? କ'ଣ ଆପଣ ନାରୀବାଦ କିମ୍ବା ମାନବିକତାକୁ ଆଖି ଆଗରେ ରଖିପାରିବେ? ଆସନ୍ତା ମାସରୁ ଅଶୋଧିତ ତୈଳ ମୂଲ୍ୟ ହ୍ରାସ କରିବାକୁ ସାଉଦି ଆରବ ଘୋଷଣା କରିଛି। ସାଉଦିର ବୃହତ୍ତମ ତୈଳ କମ୍ପାନୀ ଆରାମକୋ ଏସିଆରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $2କୁ ହ୍ରାସ କରିବ। 27 ମାସ ମଧ୍ୟରେ ପ୍ରଥମ ଥର ପାଇଁ ସାଉଦି ଆରବ ଅଶୋଧିତ ତୈଳର ମୂଲ୍ୟକୁ ଏତେ ହ୍ରାସ କରିଛି। ଏହା ପୂର୍ବରୁ ଡିସେମ୍ବର 2023ରେ ଆରାମକୋ ବ୍ୟାରେଲ ପିଛା $1.5 ହ୍ରାସ କରିବାକୁ ଘୋଷଣା କରିଥିଲା। ସାଉଦି ଆରବର ଏହି ପଦକ୍ଷେପ ଭାରତ ସମେତ ସମସ୍ତ ଏସୀୟ ଦେଶ ପାଇଁ ଲାଭଦାୟକ ହେବ। ସାଉଦି ପାଇଁ ଏସିଆ ଏକ ବଡ଼ ବଜାର। ପ୍ରଭୁ ଶ୍ରୀରାମଙ୍କ ଆଗମନ ପାଇଁ ଉତ୍ସବମୁଖର ହୋଇଉଠିଛି ଅଯୋଧ୍ୟା। ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ପାଇଁ ନାନା ସାମଗ୍ରୀ ପହଞ୍ଚାଉଥିବା ବେଳେ ଓଡ଼ିଶାରୁ ରାମଲାଲାଙ୍କ ପାଇଁ ବାନ୍ଧକଳାରେ ପ୍ରସ୍ତୁତ କରାଯାଇଛି ରାମସେତୁ ଶାଢ଼ୀ। ରାମଙ୍କର ଚେତନାର ପ୍ରସାର ପାଇଁ ବରଗଡ଼ ଜିଲ୍ଲା କଟାପାଲିର ଈଶ୍ୱର ମେହେର ପ୍ରସ୍ତୁତ କରିଛନ୍ତି ରାମସେତୁ ଶାଢ଼ୀ। ଶାଢ଼ୀଟିକୁ ପ୍ରସ୍ତୁତ କରିବା ପାଇଁ ଦୀର୍ଘ 5 ମାସ ଲାଗିଥିବା ବେଳେ ଖଦି କଟନ ସହ ପ୍ରାକୃତିକ ରଙ୍ଗର ବ୍ୟବହାର ହୋଇ ଅତି ସୂକ୍ଷ୍ମ କାରୁକାର୍ଯ୍ୟର ବାନ୍ଧରେ ଶାଢ଼ୀଟିକୁ ପ୍ରସ୍ତୁତ କରାଯାଇଛି, ଯେଉଁ ଶାଢ଼ୀକୁ ଈଶ୍ୱରଙ୍କ ଭାଇ ଦୁଷ୍ୟନ୍ତ ଦିଲ୍ଲୀ ଦରବାରକୁ ନେଇ ପହଞ୍ଚାଇଛନ୍ତି। ବ୍ରାଉନସୁଗର କାରବାରର ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳ। ଦିନକୁ ଦିନ ଏଠାରେ ନିଶାଦ୍ରବ୍ୟ କାରବାର ବଢ଼ିବାରେ ଲାଗିଛି। ଗତ ରବିବାର ଜଳେଶ୍ୱର ପୋଲିସ ଚଢ଼ାଉ କରି ଜଣେ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଥିଲା। ତେବେ ଅଭିଯୁକ୍ତକୁ ପଚରାଉଚରା କରିବା ପରେ ମଙ୍ଗଳବାର ରାତିରେ ପୋଲିସ ଟିମ୍ ପୁଣି ଛାପା ମାରିଥିଲା। ରାତି 10ଟାରେ ଶେଖାବାଡ଼ା ଗାଁରେ କେଦାର ଖାଁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ତେବେ ରେଡ୍ ବେଳେ ପୋଲିସ ଆକ୍ରମଣର ଶିକାର ହୋଇଛି। ରିଲ୍ରୁ ରିଅଲ୍ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି ସାଉଥର ଦୁଇ ସୁପରଷ୍ଟାର ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଅନେକ ଦିନରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ଦୁହିଁଙ୍କ ନିର୍ବନ୍ଧ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଅନେକ ରିପୋର୍ଟରେ ଦାବି କରାଯାଉଛି। ରିପୋର୍ଟ ଅନୁସାରେ ଆସନ୍ତା ଫେବୃଆରୀରେ ଦୁହିଁଙ୍କ ନିର୍ବନ୍ଧ ହେବ। ଏହି ଯୋଡ଼ିଙ୍କର ପ୍ରଥମ ସାକ୍ଷାତ ଫିଲ୍ମ ଗୀତଗୋବିନ୍ଦର ସୁଟିଂ ସମୟରେ ହୋଇଥିଲା। କୁହାଯାଏ ଯେ ଏହି ଫିଲ୍ମ ସମୟରେ ଦୁହେଁ ପରସ୍ପରର ନିକଟତର ହୋଇଥିଲେ। ଏହାପରେ ଉଭୟଙ୍କୁ ଡିଅର କମ୍ରେଡ୍ରେ ଦେଖିବାକୁ ମିଳିଥିଲା।